ଆଜି ଶୁଳିଆପଦାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି। ଏ ଆଦର୍ଶ ବିଦ୍ୟାଳୟ ଆଜି ଆନୁଆଲ୍ ଡେରେ ବିଭିନ୍ନ ପ୍ରକାର ସଙ୍ଗୀତରେ ଆଜି ପରିବେଶ ବେଶ କୌତୁହଳରେ ପରିପୂର୍ଣ୍ଣ ଥିଲା। ଆସନ୍ତୁ, ଆମ ସହିତ ଅଛନ୍ତି ଏଇ ଓ.ଏ.ଭି ର ପ୍ରିନ୍ସିପାଲ, ତାଙ୍କ ସହିତ ଆମେ ଆଲୋଚନା କରିବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ନମସ୍କାର, ମୁଁ ବିଜୟକରଣ ପୃଷ୍ଟି, ଉପ ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଭାଲିଆସାଳ, ଶୁଳିଆପଦା। ଆଜିର ନବମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଏଥିରେ ସେ ପିଲାମାନଙ୍କୁ ବିଭିନ୍ନ ଉପଦେଶମାନ ଦେଇଥିଲେ ଆଉ ସେମାନଙ୍କୁ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଆଉ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଭିତରେ ଆମର BDO sir ଆସିଥିଲେ, ତହସିଲଦାର ସାର୍ ଆସିଥିଲେ। ଆଉ ସେମାନେ ମଧ୍ୟ ନିଜ ଭାଷଣରେ ଏତେ ସୁନ୍ଦର ଉପସ୍ଥାପନା କରିଥିଲେ ଯେ ସବୁ ପିଲାମାନେ ପୁରା ବିଭୋର ହୋଇଯାଇଥିଲେ। ତାପରେ ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କାର ଦିଆଯାଇଥିଲା। ସେଥିମଧ୍ୟରୁ ମୁଖ୍ୟ ଆକର୍ଷଣ ଥିଲା ଆମର ଷ୍ଟୁଡେଣ୍ଟ ଅଫ୍ the year. ଯେଉଁ ପିଲା ବିଭିନ୍ନ ପ୍ରତିଯୋଗିତା ସହିତ ଖେଳକୁଦ ତଥା ଏକାଡେମିକ୍, ନନ୍ ଏକାଡେମିକ୍ ସବୁଥିରେ ପାର୍ଟିସିପେଟ୍ କରି ଭାଗ ନେଇ ଯଦି ଜିତିଥିବ, ତେବେ ସେ ଷ୍ଟୁଡେଣ୍ଟ ଅଫ୍ the year ହେବ। ଆଉ ଆମର କିଛି ଶିକ୍ଷକ, ଆମର 8 ଜଣ ଶିକ୍ଷକଙ୍କୁ ବେଷ୍ଟ ପରଫର୍ମିଂ ଟିଚର ଦିଆଯାଇଥିଲା। ସେମାନେ 2024-25 ବର୍ଷରେ ସେମାନଙ୍କ ବିଷୟରେ 100% ସଫଳତା ଆଣିଥିଲେ। ତେଣୁ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶୁଳିଆପଦା ତରଫରୁ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଆଉ ମଧ୍ୟ ଥିଲା ଆମର ବେଷ୍ଟ କ୍ଲାସ୍। ବିଭିନ୍ନ କ୍ରାଇଟେରିଆକୁ ଆମେ ବେସିସ୍ କରି ଆମେ ବେଷ୍ଟ କ୍ଲାସ୍ ନୂଆ ନୂଆ ଭାବେ ଆମେ ଉପହାର ଦେଇଛୁ। ଆଉ ଗୋଟେ ଅଛି।
ଆଜି ଆପଣ କେତେ ଜଣ ଆମର ପୁରସ୍କୃତ, କେତେ ଜଣ ଛାତ୍ରଛାତ୍ରୀ, କେତେ ଜଣ ହେଲେ?
ଆଜି ଆମର ସ୍କୁଲର 395 ଛାତ୍ରଛାତ୍ରୀଙ୍କ ଭିତରୁ ପ୍ରାୟ ସମସ୍ତେ ଉପସ୍ଥିତ ଥିଲେ। ଆଉ ଯେଉଁ ପ୍ରାଇଜ୍ ପାଇଛନ୍ତି, ସେମାନେ ବହୁତ ପରିଶ୍ରମ କରିଛନ୍ତି, ପୁରା ବର୍ଷର ବହୁତ ପରିଶ୍ରମ କରି ପ୍ରାଇଜ୍ ପାଇଛନ୍ତି।
ଧନ୍ୟବାଦ। ଆମ ସହିତ ଅଛନ୍ତି ବିଦ୍ୟାଳୟର ମ୍ୟାମ୍ ମାନେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାମ୍, ଆମେ ଯେଉଁ ପୁରସ୍କାର ପିଲାମାନଙ୍କୁ ଦଉଛୁ, କ'ଣ ପାଇଁ ଆମେ ଦଉଛୁ?
ନମସ୍କାର, ମୁଁ ଦେବଶ୍ରୀ ଅନନ୍ୟା ଦାସ, PGT English. ପୁରସ୍କାର ବେସିକାଲି ପିଲାମାନଙ୍କୁ ଆହୁରି ମୋଟିଭେଟ୍ କରିବା ପାଇଁ ଦିଆଯାଏ। ତ ଆମ ପିଲା ସବୁ କ୍ଷେତ୍ରରେ ନାଁ କରିଛନ୍ତି, ସେ ଏକାଡେମିକ୍ କ୍ଷେତ୍ରରେ ହଉ କି କୌଣସି କଲଚରାଲ ଇଭେଣ୍ଟରେ ହଉ। ତ ସେଥିପାଇଁ ସେମାନଙ୍କୁ ନେକ୍ସଟ ଲେଭେଲକୁ ଯିବାକୁ ମୋଟିଭେଟ୍ କରିବା ପାଇଁ ଆମ ସ୍କୁଲରେ ଏତିକି ବ୍ୟବସ୍ଥା କରାଯାଇଛି କି ସେମାନଙ୍କୁ ବିଭିନ୍ନ ପ୍ରକାର ଆୱାର୍ଡ଼ ଦିଆହେଉଛି। ସେ student of the year award ହଉ କି ଆମର ବେଷ୍ଟ ହାଉସ୍ ହଉ କି ବେଷ୍ଟ କ୍ଲାସ୍ ହଉ। ତ ନିହାତି ଆମମାନଙ୍କର ସେତିକି ଶୁଭେଚ୍ଛା ଅଛି କି ଆମ ପିଲାମାନେ ଆହୁରି ଆଗକୁ ଯାଆନ୍ତୁ ଆଉ ଆମର ନାଁ ରଖନ୍ତୁ।
ଧନ୍ୟବାଦ। ତ ଆପଣ ଶୁଣିପାରୁଥିଲେ, ଆମ ସହିତ ଯେଉଁ ପିଲାମାନେ, ଏ ବିଦ୍ୟାଳୟର ପିଲାମାନେ ପୁରସ୍କାର ପାଇଛନ୍ତି, ତାଙ୍କୁ ଆଲୋଚନା କରିବା ତାଙ୍କ ସହିତ, ସେମାନେ କିଛି ପୁରସ୍କାର ପାଇଥିବା ପିଲା। ଆପଣଙ୍କ ପରିଚୟ ଦେବେ।
ମୁଁ ଦିବ୍ୟାଂଶୁ ଶେଖର ଦାସ, ମୁଁ ସପ୍ତମ ଶ୍ରେଣୀର ଏ ସେକ୍ସନର ପିଲା।
କୋଉଥିରେ ଆପଣ ଯୋଉ ଇଏ କହିଛନ୍ତି, କୋଉଥିରେ ପାଇଲେ?
ଆଜ୍ଞା, ଆମେ ବେଷ୍ଟ କ୍ଲାସ୍ ହବାର ଏଇଟା ପାଇଛେ।
ପାଇଲେ ତ ଏଥିରେ ଆପଣ କ'ଣ ଉପଲବ୍ଧି କରୁଛନ୍ତି କ'ଣ?
ଆଜ୍ଞା, ମୁଁ ବହୁତ ଖୁସି ହେଉଛି।
ଧନ୍ୟବାଦ। ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଏଥିରେ ଆପଣ କୋଉଥିପାଇଁ ପୁରସ୍କାର ପାଇଛନ୍ତି?
ଏଇଟା ବେଷ୍ଟ ହାଉସ୍ର ଆୱାର୍ଡ଼ ଆମକୁ ମିଳିଛି, ତ ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଆମ ହାଉସ୍ ପିଲା ଏବଂ ଆମେ ଏଇ ବେଷ୍ଟ ହାଉସ୍ ପାଇବା ପାଇଁ ବହୁତ ପରିଶ୍ରମ କରିଥିଲେ, ଯାହାର ଫଳ ଆଜି ଆମେ ପାଇପାରୁଛେ।
ଧନ୍ୟବାଦ। ତ ଏଥିରେ କିଛି ଭଉଣୀମାନେ ମଧ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରିବା, ସେମାନେ କୋଉଥିପାଇଁ ଏଥିରେ କୋଉଥିପାଇଁ ପାଇଛନ୍ତି।
Best class.
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଆଦ୍ୟାଶା ବାରିକ, ମୁଁ ସପ୍ତମ ଶ୍ରେଣୀର ଛାତ୍ର ଅଟେ।
ତ କୋଉଥିପାଇଁ ପାଇଲେ?
Best class.
ତା ମାନେ କ'ଣ? ବେଷ୍ଟ କ୍ଲାସ୍ ମାନେ କ'ଣ?
ମାନେ ଭଲ ଶ୍ରେଣୀ କକ୍ଷ।
ଭଲ
ଭଲ ଶ୍ରେଣୀ।
ଧନ୍ୟବାଦ। ତ ଆଉ ଜଣେ ଆମ ଭାଇ ଏଥିରେ ଜଣେ ଷ୍ଟୁଡେଣ୍ଟ ଅଫ୍ the year ଯୋଉ ହେଇଥିଲେ, ଯୋଉ ଷ୍ଟୁଡେଣ୍ଟ ଅଫ୍ the year ହେଇଥିଲେ, ସେ ଭାଇ ଅଛନ୍ତି ଏଠି।
ସେ ତ ଏବେ ବୋଧେ ପାର୍ଟିସିପେଟ୍ କରୁଛନ୍ତି, ସେ ଅଛନ୍ତି ସେପଟେ।
ଧନ୍ୟବାଦ। ତ ଆପଣ ଶୁଣିପାରୁଥିଲେ, ଯେଉଁ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଶୁଳିଆପଦା ରହିଛି, ଏଇ ଶୁଳିଆପଦା ପ୍ରାଙ୍ଗଣରେ ବର୍ତ୍ତମାନ ମଧ୍ୟ ଏଇ ପ୍ରୋଗ୍ରାମ ଚାଲୁଅଛି ଏବଂ ଏଥିରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ବହୁ ମାତ୍ରାରେ ଯୋଗ ଦେଇଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ରହିଛନ୍ତି, ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ସେମାନେ ଏଠି ଉପସ୍ଥିତ ରହିଛନ୍ତି। ତା ସହିତ ଆଜିକାର ଯେଉଁ ଆନୁଆଲ୍ ଡେ ସେମାନେ ପାଳନ କରୁଛନ୍ତି, ଏଥିରେ ଯେଉଁମାନେ ପୁରସ୍କୃତ ହେଇଛନ୍ତି, ସେମାନେ କିଛି ନା କିଛି ଭଲ କାର୍ଯ୍ୟ କରିଛନ୍ତି ଏବଂ ଏହା ଆହୁରି କେମିତି ସେମାନଙ୍କ ମାନସିକ ଆଉ ଶାରୀରିକ, ତା ସହିତ ବୌଦ୍ଧିକ।
ଡେଭଲପ୍ ହେଉ, ସେଥିପ୍ରତି ପ୍ରଦାନ କରାଯାଉଛି ଏବଂ ତାଙ୍କର ମନୋବଳ ବୃଦ୍ଧି ପାଇଁ ଏହା ସବୁ କରାଯାଉଛି। ଶୁଳିଆପଦାରୁ ଦେବେନ୍ଦ୍ରନାଥ ନାୟକ, MBC TV।